ଦିନକ ପରେ Champions Trophy final fight. Dubai International Cricket ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। କିୱି ଟିମ୍କୁ ଘାଇଲା କରିବେ ଟିମ୍ ଇଣ୍ଡିଆର ଚାରି ଷ୍ଟାର। ଫାଇନାଲରେ ବିରାଟ କୋହଲି, ଶ୍ରେୟସ ଅୟର, ବରୁଣ ଚକ୍ରବର୍ତ୍ତୀ ଓ ମହମ୍ମଦ ସାମି ଜଲବା ଦେଖାଇଲେ ମେନ୍ ଇନ୍ ବ୍ଲାକ୍ ଘାଇଲା ହେବା ଥୟ। ଲିଗ୍ରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେବ ନ୍ୟୁଜିଲାଣ୍ଡ। ସେମିରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି କରିଥିବା କିୱି ଟିମ୍ ଭାରତ ପାଇଁ ମଧ୍ୟ ଚାପ ସୃଷ୍ଟି କରିବ। ଏବେ ନଜର ପକାଇବା ଭାରତର ଟପ୍ ଫୋର୍ ପ୍ରମୁଖ ଷ୍ଟାରଙ୍କ ଉପରେ। ବିରାଟ କୋହଲି ଚାମ୍ପିୟନ୍ସ ଟ୍ରଫିରେ କମାଲ କରିଛନ୍ତି। ନମ୍ବର 3ରେ ବ୍ୟାଟିଂ କରି ଟୁର୍ଣ୍ଣାମେଣ୍ଟରେ 217 ରନ୍ କରିଛନ୍ତି। ଏଥିରେ ରହିଛି ଗୋଟିଏ ଶତକ ଓ ଅର୍ଦ୍ଧଶତକ। ଆଭରେଜ 72.33 ଥିବାବେଳେ ଷ୍ଟ୍ରାଇକ୍ ରେଟ୍ ରହିଛି 83.14। ପାକିସ୍ତାନ ଓ କଙ୍ଗାରୁ ଟିମ୍ ବିପକ୍ଷରେ ଚମକିଥିଲେ କୋହଲି। ଚାପରେ ହିଁ କୋହଲି ଭଲ ଖେଳନ୍ତି, ତାହା ପ୍ରମାଣିତ କରିସାରିଛନ୍ତି। ସେପଟେ ଶ୍ରେୟସଙ୍କ କଥା ଯଦି କୁହାଯାଏ, ଟୁର୍ଣ୍ଣାମେଣ୍ଟରେ 195 ରନ୍ର ପାଳି ଖେଳି ସାରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଦୁଇ ଅର୍ଦ୍ଧଶତକ ମାରିଛନ୍ତି। ଭାରତର ବିଜୟରେ ବଡ଼ ଭୂମିକା ଗ୍ରହଣ କରିଆସୁଛନ୍ତି। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ କମାଲ କରିଥିଲେ ବରୁଣ ଚକ୍ରବର୍ତ୍ତୀ। 10 ଓଭରରେ 42 ରନ୍ ଦେଇ ପାଞ୍ଚ ୱିକେଟ୍ ଦାଖଲ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ତାଲିକାରେ ବରୁଣ ତୃତୀୟ ସ୍ଥାନରେ ଅଛନ୍ତି। ସାତଟି ୱିକେଟ୍ ନେଇସାରିଛନ୍ତି। ଏହାଛଡ଼ା ମହମ୍ମଦ ସାମି ମଧ୍ୟ ଭାରତୀୟ ବିଜୟରେ ପ୍ରମୁଖ ଅସ୍ତ୍ର ହୋଇପାରନ୍ତି। ସାମି ଚାରିଟି ମ୍ୟାଚ୍ରେ ମୋଟ ଆଠଟି ୱିକେଟ୍ ଦାଖଲ କରିଛନ୍ତି। ଫାଇନାଲରେ ତାଙ୍କ ପ୍ରଦର୍ଶନ ଭାରତର ଭାଗ୍ୟ ନିର୍ଣ୍ଣୟ କରିବ। ଗତ ରବିବାର ଦୁବାଇରେ ଗ୍ରୁପ୍ ପର୍ଯ୍ୟାୟରେ ପରସ୍ପରକୁ ଭେଟିଥିଲେ ଭାରତ ଓ ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି 249 ରନ୍ କରିଥିଲା ଭାରତ। ଜବାବରେ ନ୍ୟୁଜିଲାଣ୍ଡ କେବଳ 205 ରନ୍ କରିପାରିଥିଲା। ଭାରତ ପାଇଁ ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ମ୍ୟାଚ୍ ଖେଳିଥିବା ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏକାକୀ ପାଞ୍ଚଟି ୱିକେଟ୍ ନେବାରୁ ନ୍ୟୁଜିଲାଣ୍ଡ ଦୁବାଇରେ ମାଟି କାମୁଡ଼ିଥିଲା। ଏହି ପରାଜୟ ସତ୍ତ୍ୱେ ନ୍ୟୁଜିଲାଣ୍ଡ ବୁଧବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ସେମିଫାଇନାଲ ଖେଳିଥିଲା। ଲାହୋରରେ ଖେଳାଯାଇଥିବା ମ୍ୟାଚ୍ରେ ରଚିନ ରବୀନ୍ଦ୍ର ଓ କେନ୍ ୱିଲିୟମସନଙ୍କ ଶତକ ବଳରେ ନ୍ୟୁଜିଲାଣ୍ଡ 362 ରନ୍ର ବିଶାଳ ସ୍କୋର କରିଥିଲା। ଭାରତ ଓ ନ୍ୟୁଜିଲାଣ୍ଡ ରବିବାର ଫାଇନାଲରେ ଲଢ଼େଇ କରିବେ। ନ୍ୟୁଜିଲାଣ୍ଡ ଗ୍ରୁପ୍ ପର୍ଯ୍ୟାୟରେ ଭାରତଠାରୁ ହାରିଥିବା ପରାଜୟର ପ୍ରତିଶୋଧ ସହ ଟ୍ରଫି ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଚାମ୍ପିୟନ୍ସ ଟ୍ରଫିର ଫାଇନାଲକୁ ଭାରତ ସର୍ବାଧିକ ପାଞ୍ଚ ଥର ଯାଇ ଦୁଇଥର ଟ୍ରଫି ଜିତିଛି। ରବିବାର ହେବ final fight. Bureau report, Kalinga TV.